ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକଙ୍କ ପରଲୋକ। ଗତକାଲି 98 ବର୍ଷ ବୟସରେ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ କ୍ୟାପିଟାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ମାର୍ଚ୍ଚ 25 ତାରିଖରେ ହୃଦରୋଗ ସମସ୍ୟା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଥିଲେ। ସେଠାରୁ ଡିସଚାର୍ଜ ହୋଇ ସେ ଘରକୁ ଫେରିଥିଲେ। ତେବେ ଗତକାଲି ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସେ ଆଖି ବୁଜିଛନ୍ତି। ପଦ୍ମଶ୍ରୀ ପଟ୍ଟନାୟକ 1922 ମସିହା ମେ 11ରେ ପୁରୀ ଜିଲ୍ଲା ନିମାପଡ଼ାର ଅଣ୍ଡିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। ନିମାପଡ଼ା ଗାନ୍ଧୀ ଭାବେ ଜଣାଶୁଣା ସ୍ୱର୍ଗତ ପଟ୍ଟନାୟକ ଦେଶର ଜଣେ ବର୍ଷିୟାନ ଗାନ୍ଧୀବାଦୀ ଓ ଗାନ୍ଧୀ ଆଦର୍ଶର ଚିନ୍ତକ ଭାବେ ବେଶ୍ ଜଣାଶୁଣା ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜଣେ ଅନ୍ତରଙ୍ଗ ଭାବେ କାର୍ଯ୍ୟ କରିଛନ୍ତି ସେ। 1961, 1966 ଏବଂ 1978 ମସିହାରେ ତିନିଥର ସାଂସଦ ଭାବେ ରାଜ୍ୟସଭାକୁ ଯାଇଥିଲେ। 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦେହାନ୍ତ ପରେ ଶରୀର ଦାନ କରିବାକୁ ସେ ଘୋଷଣା କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ନେତା ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି। ଆଜି ନିମାପଡ଼ାରେ ତାଙ୍କର ଶେଷକୃତ୍ୟ କରାଯିବ।
ଆଇରନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା ଦ୍ୱିପହରେ। ତାପରେ ସନ୍ଧ୍ୟାବେଳେ କହିଲେ ନା ଆଉ ହେବନି, ବହୁତ ଛଟପଟ ହେଲେ। ତାପରେ ସେ ସଞ୍ଜୟ ଆସି ଦେଖିଲା ପରେ କହିଲେ ଇମିଡ଼ିଏଟ୍ ନେଇଯାଅ। ଆମେ ନେଇକି ଯିବା ଭିତରେ ଆମ୍ବୁଲାନ୍ସଟା ଆସିଲା। ନେଇକି ଯିବା ଭିତରେ ଅଲମୋଷ୍ଟ ତାଙ୍କର ସରି ଆସିଥିଲା। ଆଇସିୟୁରେ କାଜୁଆଲିଟିରେ ଦେଖିକିରି ସେ କହିଲେ ଆଇସିୟୁ ପଳାନ୍ତୁ, କିନ୍ତୁ ଆଇସିୟୁରେ ଗୋଟେ ଜଷ୍ଟ ଫର୍ମାଲିଟି ଥିଲା, ସେତେବେଳକୁ ସେ ଅଲରେଡ଼ି ଚାଲି ଯାଇଥିଲେ।
ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁ ଯେତେବେଳେ ଝାସ ଦେଇଥିଲେ, ସେ ସମୟରେ କଟକ ଜେଲରେ ସେ ଏକାଠି ରହିକିରି ବିଜୁବାବୁଙ୍କ ସହିତ ଥିଲେ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍ ସେ ଥିଲେ, ବିଜୁବାବୁଙ୍କ ହାତଗଢ଼ା ଅନୁଷ୍ଠାନ। ଏବଂ ବାର ବାର ସେ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ରାଜନୀତିରେ ସେ ଜଣେ ମଧ୍ୟ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଗାନ୍ଧୀ ଆଦର୍ଶ, ଗାନ୍ଧୀ ଚିନ୍ତାଧାରାରେ ସେ ନିଜକୁ ପ୍ଲାବିତ କରିଥିଲେ।
ନିମାପଡ଼ାର ଗାନ୍ଧୀ ହିସାବରେ ପରିଚିତ ଥିଲେ। କଳିଙ୍ଗ ଫାଉଣ୍ଡେସନର ସଭାପତି ଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି ତାଙ୍କର ଚେୟାରମ୍ୟାନ୍ ଥିଲେ। ତିନି ତିନି ଥର ସାଂସଦ ଥିଲେ। ନିଶ୍ଚିତ ଭାବରେ ଭବାନୀ ପଟ୍ଟନାୟକଙ୍କର ଦେହାନ୍ତ ନିଶ୍ଚିନ୍ତ ଆମ ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟେ ଆମର ନିମାପଡ଼ା ଅଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ ଜଣେ ମୁରବୀର ଅବସାନ ଘଟିଲା।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ସେଇ ଗୋଟିଏ କଥା ଯେ ତାଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକଙ୍କର ଗତକାଲି 98 ବର୍ଷ ବୟସରେ ପରଲୋକ ହୋଇଛି। ମାର୍ଚ୍ଚ 25 ତାରିଖରେ ହୃଦରୋଗ ସମସ୍ୟା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ପାଖରେ ନିୟୋଜିତ କରିଥିଲେ। ଚିକିତ୍ସିତ ହୋଇ ସେ ଘରକୁ ଫେରିଥିଲେ ବା ଡିସଚାର୍ଜ ହୋଇଥିଲେ। କିନ୍ତୁ ଗତକାଲି ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପୁଣି ଅବନତି ଆସିଥିଲା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଦ୍ମଶ୍ରୀ ପଟ୍ଟନାୟକ 1922 ମସିହା ମେ 11ରେ ପୁରୀ ଜିଲ୍ଲା ନିମାପଡ଼ାର ଅଣ୍ଡିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1942 ମସିହାରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। ନିମାପଡ଼ାର ଗାନ୍ଧୀ ଭାବରେ ସେ ବେଶ୍ ଜଣାଶୁଣା ଥିଲେ। ଜଣେ ବର୍ଷିୟାନ ଗାନ୍ଧୀବାଦୀ ଓ ଗାନ୍ଧୀ ଆଦର୍ଶର ଚିନ୍ତକ ଭାବେ ଜଣାଶୁଣା ଥିଲେ।